ଆପଣ ଦେଖୁଥିବା ଏହି ଖାଦ୍ୟ ଭାରତର ନୁହେଁ। ଯେତେବେଳେ ଭାରତର କଥା ଆସେ, ଏହାର ଐତିହ୍ୟ, ସଂସ୍କୃତି ସହ ଖାଦ୍ୟକୁ ମଧ୍ୟ ସବୁଠୁ ଆଗରେ ରଖାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭାରତର କେତେକ ପ୍ରସିଦ୍ଧ ଖାଦ୍ୟର ଜନ୍ମ ଭାରତରେ ହୋଇନାହିଁ, ବରଂ ଏହା ଅନ୍ୟ ଦେଶରୁ ଆସିଛି? ଯେମିତିକି ଜିଲାପି। ଦଶମ ଶତାବ୍ଦୀରେ ମଧ୍ୟ ପୂର୍ବରୁ ଆସିଥିବା ଏହି ଜିଲାପିକୁ ଜଲାବିଆ ବୋଲି କୁହାଯାଉଥିଲା। ସେହିପରି ସମସ୍ତଙ୍କ ପସନ୍ଦ ଗୁଲାବ ଜାମୁନ ବି ମଧ୍ୟ ପୂର୍ବରୁ ଆସିଛି, ଯାହାକୁ ଲୁକମତ ଆଲକାଦି କୁହାଯାଉଥିଲା। ସିଙ୍ଗଡ଼ାର ଜନ୍ମ ପାର୍ସି ତଥା ବର୍ତ୍ତମାନର ଇରାନରେ ହୋଇଥିଲା। ଏହାର ନାମକରଣ ପାର୍ସି ଶବ୍ଦ ସମ୍ବୁକସରୁ ହିନ୍ଦୀ ଶବ୍ଦ ସମୋସା ଏବଂ ଓଡ଼ିଆରେ ସିଙ୍ଗଡ଼ା ହୋଇଛି। ସେହିପରି ଚିକେନ ଟିକ୍କା ମସଲାର ଜନ୍ମସ୍ଥାନ ହେଉଛି ସ୍କଟଲାଣ୍ଡ। ପ୍ରତି ଭାରତୀୟଙ୍କ ପ୍ରଥମ ପସନ୍ଦ ତାଲିକାରେ ଥିବା ଚାହାର ଜନ୍ମ ଚାଇନାରେ ହୋଇଥିଲା, ଯାହାକୁ ଔଷଧ ଭାବରେ ବ୍ୟବହାର କରାଯାଉଥିଲା। ବ୍ରିଟିଶରମାନେ ଏହାକୁ ପ୍ରଥମ କରି ଭାରତ ନେଇ ଆସିଥିଲେ। ସେହିପରି କଫି ୟେମେନରୁ ଭାରତକୁ ଆସିଥିଲା। ଜଣେ ସୁଫି ସନ୍ଥ ନିଜ ସାଙ୍ଗରେ ୟେମେନରୁ ଭାରତକୁ ନେଇ ଆସିଥିଲେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବିରିୟାନୀର ଜନ୍ମ କେଉଁଠି? ଏହା କ'ଣ ଭାରତର? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଅଧିକାଂଶ ଭାରତୀୟଙ୍କ ପସନ୍ଦ ବିରିୟାନୀ, କିନ୍ତୁ ଏହା ଭାରତର ନୁହେଁ। ଏହାର ପ୍ରକୃତ ଜନ୍ମ କେଉଁଠି, ତାହା ଏବେ ମଧ୍ୟ ଅସ୍ପଷ୍ଟ। କୁହାଯାଏ ଯେ ମୋଗଲ ଶାସନ ସମୟରେ ଏହା ପ୍ରଥମେ ଭାରତକୁ ଆସିଥିଲା। ମୋଗଲ ଶାସକଙ୍କ ସମୟରେ ସେନାଙ୍କ ପାଇଁ ଏହି ଖାଦ୍ୟଟି ତିଆରି ହେଉଥିଲା। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ରାଜମାର ଜନ୍ମ କେଉଁଠି? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।